Natasha, please try to understand. ତମେ ମୋତେ ନେଇକି ଯେମିତି ଫିଲ୍ କରୁଛ ନା, ମୁଁ ତମକୁ ନେଇକି ସେମିତି ଫିଲ୍ କରୁନି।
But I still don't have any problem with this. ତମେ ହିଁ କହିଲ ନା, ଯଦି ମୁକ୍ତି ଆଉ ମୋ ଭିତରେ ତମକୁ କାହାକୁ ଚଏସ୍ କରିବାକୁ ପଡ଼େ, ତାହେଲେ ତମେ ମୁକ୍ତିକୁ ଚୁଜ୍ କରିବ। ବଟ୍ ଅନଫର୍ଚୁନେଟଲି ମୁକ୍ତି ଆମ ଗହଣରେ ନାହିଁ ଏଠି। So I am the only option left for you. ହଁ, ମାନୁଛି ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ, ଆଉ ସେମାନଙ୍କ ଭାବନା ସେ ମୋଠୁ ଏତେ ବେଟର ଯେତେବେଳେ, ତାକୁ ଭୁଲିବା ଏତେ ବି ସହଜ ନୁହଁ। ଆଉ ତା ଛଡ଼ା ତମର ଏ ଯେଉଁ ପରଫେକ୍ଟ ମ୍ୟାଚ୍, ସେସବୁ କନସେପ୍ଟରେ ମୁଁ ବିଲିଭ୍ କରେନି ଏଠି, କାହିଁକିନା ମୁଁ ହେଉଛି ସେଲ୍ଫିଶ୍। ମୁଁ ତମକୁ ଭଲ ପାଏ ଏଠି, ବାସ୍ ମୋ ପାଇଁ ଏତିକି ହିଁ ଯଥେଷ୍ଟ ଏଠି। ତମେ ମୋତେ ଭଲ ନ ପାଅ, କିଛି ଆବଶ୍ୟକତା ନାହିଁ। ସମ୍ପର୍କକୁ ନିଭେଇବାକୁ ହେଲେ ଦୁହେଁ ଦୁହିଁଙ୍କ ନିଜ ନିଜର ଭଲ ପାଇବା ସେୟାର କରିବା ଦରକାର। କିନ୍ତୁ କିଛି କଥା ନାହିଁ, ବାହାଘର ପରେ ମୁଁ ଏକା ଦି ଜଣଙ୍କର ଭଲ ପାଇବାକୁ ମ୍ୟାନେଜ୍ କରିଦେବି। ଆଉ ଆଜି ତମକୁ ଯେଉଁ ସମ୍ପର୍କ ପରଫେକ୍ଟ ଲାଗୁନି ନା, ତାକୁ ମୁଁ ପରଫେକ୍ଟ ବନେଇଦେବି, ଆଉ ଏତେ ଷ୍ଟ୍ରଙ୍ଗ ବନେଇଦେବି ଯେ ତମେ ଚାହିଁଲେ ବି ସେ ସମ୍ପର୍କକୁ ଛାଡ଼ିକି ଯାଇପାରିବନି, because I love you ଏଠି। ମୋ ଭଲ ପାଇବାକୁ ପାଇବାକୁ ହେଲେ ମୁଁ ସବୁ କିଛି ବାଜିରେ ଲଗେଇଦେବି, ଆଉ ଦରକାର ପଡ଼ିଲେ ମୋ ଜୀବନ ବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।